ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ଚ୍ୟାନେଲ ଆମରି କଥାର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଗୁରୁ ଶିଷ୍ୟ ପରମ୍ପରା ବହୁତ ପୁରାତନ। ଆମେ ଶୁଣିଛେ ବହୁତ ଗୁରୁ ସେମାନଙ୍କର କାର୍ଯ୍ୟ ଏବଂ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ଶିଷ୍ୟମାନେ ମଧ୍ୟ ଉପଯୁକ୍ତ ଗୁରୁ ଦକ୍ଷିଣା ଦେଇଛନ୍ତି, ତ୍ୟାଗ ପ୍ରଦର୍ଶନ କରିଛନ୍ତି। ଆମେ ବହୁତ କଥା ଜାଣିଛେ। ପ୍ରକୃତରେ ଗୁରୁ ଯାହା ଦେଇଥାଏ ଛାତ୍ରମାନଙ୍କୁ ସେଇଟା ଅତୁଳନୀୟ। ଗୁରୁଙ୍କର ଅବଦାନ ଅତୁଳନୀୟ, ସେଇଟା ସହଜରେ ବୁଝି ହୁଏନି। ଛାତ୍ରଟିଏ ବୁଝେ ପରିପକ୍ୱ ବୟସରେ, ଅନେକ ଦିନ ପରେ ସେ ଜାଣିଥାଏ ପ୍ରକୃତରେ ଗୁରୁଙ୍କ ଯୋଗୁଁ ଆମେ କ'ଣ ପାଉଛୁ। ଆହୁରି ଅନେକ ଛାତ୍ର ଜାଣିପାରନ୍ତିନି ପରବର୍ତ୍ତୀ ସମୟରେ ସେମାନେ କ'ଣ ପାଇଥାନ୍ତି ଗୁରୁଙ୍କଠାରୁ। ତାଙ୍କ ଅଜାଣତରେ ମଧ୍ୟ ଅନେକ କିଛି ଶିଖିଥାନ୍ତି, ଅନେକ ଜ୍ଞାନ ପାଇଥାନ୍ତି। ଗୁରୁ ଯେତେବେଳେ ଯେନ୍ କିଛି ଉପଦେଶ ଦେଇଥାନ୍ତି, କିଛି ଜ୍ଞାନ ପ୍ରଦାନ କରିଥାନ୍ତି, ସେଗୁଡ଼ିକ ଧୀରେ ଧୀରେ ପିଲାମାନଙ୍କର ବା ଛାତ୍ରମାନଙ୍କର ଅନ୍ତର ଭିତରେ ଜମା ହେଇ ରହିଥାଏ। ଯେମିତି ଟୋପେ ଟୋପେ ପାଣି ହେଇ ସମୁଦ୍ର, ଠିକ୍ ସେମିତି ସେଟା ଜାଣି ହୁଏନି। ଗୁରୁ ଆଜି କ'ଣ ଟିକେ କହିଲେ, ଆଜି ଟିକେ କ'ଣ ପଢ଼େଇଲେ, କାଲି ଟିକେ ଉପଦେଶ ଦେଲେ, ଏ ସବୁତକ ମିଶିଗଲା ପରେ ପ୍ରକୃତରେ ଜ୍ଞାନର ଭଣ୍ଡାର ହେଇଯାଇଥାଏ। ସେଗୁଡ଼ିକ ମୂଲ୍ୟାୟନ କରି ହୁଏନି, ସେଗୁଡ଼ିକ ଦେଖି ହୁଏନି, ପ୍ରକୃତରେ କେବଳ ଅନୁଭବ କରି ହୁଏ। ଆଜିକାଲି ଦେଖାଯାଉଛି ଯେ ଛାତ୍ରଛାତ୍ରୀମାନେ ବା ସେମାନଙ୍କ ଅଭିଭାବକମାନେ କେହି କେହି ଚିନ୍ତା କରନ୍ତି ଯେ ଗୁରୁ କ'ଣ କଲେ, ଗୁରୁ ତ ସେ ପଇସା ନେଲେ ବା ଦରମା ନେଲେ, ଚାକିରି କରୁଛନ୍ତି, ପାଠ ପଢ଼େଇଲେ, ତାଙ୍କର ଅବଦାନ କ'ଣ? ଜମା ସେମିତି ଭାବିବେନି। ପ୍ରକୃତରେ ସେ ପାଠ ପଢ଼ାଇବା ଭିତରେ ଏମିତି କିଛି ଗୁରୁଙ୍କର ଅଜାଣତରେ ଏବଂ ଛାତ୍ରଙ୍କର ଅଜାଣତରେ ହଉ ବା ଜାଣତରେ ହଉ କିଛି ଜ୍ଞାନର ପ୍ରଦାନ କରିଥାନ୍ତି, ଯାହା ଠୁଳ ହେଇ ରହିଥାଏ ଛାତ୍ରର ଜୀବନରେ ଏବଂ ସେଗୁଡ଼ିକ ଅନ୍ୟ କେଉଁଠି ହିଁ ମିଳିପାରେନି। ତାର ତୁଳନା ନାହିଁ, ତାର ବିକଳ୍ପ ନାହିଁ। ଆଜି ଆମେ ଏମିତି କିଛି କଥାଟିଏ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଗୁରୁ ଶିଷ୍ୟକୁ କ'ଣ ଦେଉଛି ସେ ତ ଅଲଗା କଥା, କିନ୍ତୁ ଶିଷ୍ୟଟିଏ ତାକୁ ନତମସ୍ତକ ଭାବେ ଗ୍ରହଣ କରିପାରେ, ଜୀବନ ସାରା ମଧ୍ୟ ଭକ୍ତିର ଅର୍ଘ୍ୟ ଢାଳିପାରେ, ସମ୍ମାନ ପ୍ରଦର୍ଶନ କରିପାରେ ବା ସମ୍ମାନ ନ ଦେଇପାରେ, କିଛି କଥା ନାହିଁ। ପାଠ ପଢ଼ା ସରିଲା ପରେ ସେ ଯଦି କହିବ ଗୁରୁ କିଏ, ମୁଁ କିଛି ଭକ୍ତି କରିବାକୁ ଚାହେଁନି, ଜମା କିଛି ଅସୁବିଧା ନାହିଁ। ଏଇଟା କାହାକୁ ବାଧ୍ୟ କରାଯାଏନି। ଏଇଟା ତୁମେ ଗୁରୁ ଭକ୍ତି ପ୍ରଦର୍ଶନ କଲେ ଚଳିବ, ନ କଲେ ବି ଚଳିବ। ଭକ୍ତିର ଅର୍ଘ୍ୟ ଢାଳିଲେ ଚଳିବ, ନ ଢାଳିଲେ ବି ଚଳିବ। କିଛି ବାଧ୍ୟବାଧକତା ନୁହଁ। କେହି କିଛି ବାଧ୍ୟ କରନ୍ତିନି କି କଲେ ନ କଲେ କେହି କୁହନ୍ତିନି। ଏଇଟା ଗୋଟେ ଛାତ୍ରର ନିଜସ୍ୱ ନିଷ୍ପତ୍ତି। ଗୋଟେ କଥା ଜାଣିବା ଯେ ଜଣେ ଗୁରୁଙ୍କର ଜଣେ ପୁରୁଣା ଛାତ୍ର, ସେ ପାଠ ପଢ଼ି ବଡ଼ ହେଲେ, IAS ଦେଇ କଲେକ୍ଟର ହେଇଛନ୍ତି ଏବଂ କଲେକ୍ଟର ହେଇ ବହୁତ ବର୍ଷ ପରେ ସେ ଗୋଟେ ଜନଶୁଣାଣିରେ ଆସିଛନ୍ତି ସେଇ ଗୁରୁଙ୍କର ଗାଁକୁ। ଗୁରୁ ଯେଉଁଠି ରହୁଥିଲେ ତାଙ୍କ ବିଦ୍ୟାଳୟ ପାଖରେ ନୁହଁ, ତାଙ୍କ ନିଜ ଗାଁ ଯେଉଁଠି ଥିଲା। ଗୁରୁ ତ ବହୁତ ବର୍ଷ ହେଲାଣି ରିଟାୟାର୍ଡ଼ କରିସାରିଲେଣି, ବୁଢ଼ା ହେଇଗଲେଣି। ତାଙ୍କର ଗୋଟେ ସେଇ ଜମି ଜମା ନୀତି ନେଇ କିଛି ଗୋଟେ ଅଭିଯୋଗ ଥିଲା, ଯେଉଁଟା କଲେକ୍ଟରଙ୍କ ପାଖକୁ ଜଣାଇବାକୁ ଚାହୁଁଥିଲେ। କଲେକ୍ଟର ସେତେବେଳେ ଆସିଥିଲେ ସେଇ ଅଞ୍ଚଳକୁ, ଗୋଟେ ଜନଶୁଣାଣି ଚାଲିଥିଲା। ସେତେବେଳେ ଗୁରୁ ତାଙ୍କର ଯାହା ଜମି ଜମା କାଗଜପତ୍ର ଧରି କଲେକ୍ଟର ଆସୁଛନ୍ତି ବୋଲି ଭାବି ବା କଲେକ୍ଟର ଆସୁଛନ୍ତି ବୋଲି ଜାଣି ସେ ସେଟାକୁ ଗଲେ ଏବଂ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରି ରହିଲେ। କିନ୍ତୁ ସେ ଜାଣିନାହାନ୍ତି ସେ କଲେକ୍ଟର ହେଉଛନ୍ତି ତାଙ୍କର ଛାତ୍ର, ଏକଥା ସେ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ପାଳି ପଡ଼ିଲା, ଏଥିରୁ ଯେଉଁ ଥିଲା ସିକ୍ୟୁରିଟି, ସେ ଆସି ଡାକିଲା, ଆପଣ ଆସନ୍ତୁ। ଜଣେ ଜଣେ କରି ଡାକୁଛି, କଲେକ୍ଟର ସାହେବଙ୍କୁ ଦେଖା କରିବାକୁ ଯାଉଛନ୍ତି ଲୋକମାନେ। ଇଏ ଗୁରୁ ଯିଏ ଗଲେ, ଗଲା ପରେ ଏତେ ବର୍ଷ ପରେ ହଠାତ୍ ଦେଖିଦେଇ ସେ ଜାଣିଦେଲେ, ଚିହ୍ନିଦେଲେ, କାରଣ ତାଙ୍କର ସେ ଜଣେ ପ୍ରିୟ ଛାତ୍ର ଥିଲେ, ଭଲ ପାଠ ପଢ଼ୁଥିଲେ। ତ ସେ ଜାଣିଦେଲେ, କହିଲେ ଆରେ ଇଏ ତ ସେହି ପିଲା ସଂଗ୍ରାମ, ହଁ ମୁଁ ତାକୁ ପାଠ ପଢ଼େଇଛି, ତା ମୁଣ୍ଡରେ ଗୋଟେ ଚିହ୍ନ ଥିଲା, ସେଇଟା ମଧ୍ୟ ମାର୍କ କଲେ ଏବଂ ସେ କନଫର୍ମ ହେଇଗଲେ, ନିଶ୍ଚିତ ହେଇଗଲେ, ଇଏ ହେଉଛି ମୋ ଛାତ୍ର। ଗର୍ବରେ ଛାତିଟା ଫୁଲି ଉଠିଲା, ମୋର ଛାତ୍ର ଆଜି କଲେକ୍ଟର ହିଁ ଏଇଠିକି ଆସିଛି। ଯାହା ତାଙ୍କର ଯେଉଁ ଅଭିଯୋଗ ଥିଲା ସେଇଟା କହିବା ପୂର୍ବରୁ କହିଲେ, ଟିକେ ଥଙ୍ଗେଇ ଥଙ୍ଗେଇ ହେଲେ। ତାପରେ କଲେକ୍ଟର ସାହେବକୁ ପଚାରିଲେ, କ'ଣ ଆପଣଙ୍କର କାର୍ଯ୍ୟ? କିନ୍ତୁ ବସିବା ପାଇଁ କହୁନାହାନ୍ତି। କଲେକ୍ଟର କହିବା ପରେ ସେ ଗୁରୁ କହିଲେ, ମୁଁ ଗୋଟେ କଥା କହିବି, ଆପଣଙ୍କ ନାଁ ସଂଗ୍ରାମ ମହାପାତ୍ର ତ? ହଁ। ଆପଣ କେମିତି ଜାଣିଲେ? କିନ୍ତୁ ଗୁରୁ କହିଦେଲେ, କହିଲେ, ଆରେ ତମେ ପରା ସଂଗ୍ରାମ, ଏଇ ଅମୁକ ବିଦ୍ୟାଳୟରେ ପଢ଼ୁନଥିଲ? ମୁଁ ପରା ସେଇ ବିଦ୍ୟାଳୟର ଯେଉଁ ସାର୍, ରାଜୁ ସାର୍, ଜାଣିପାରୁନ? ସେ ମନେ ପକେଇଲେ, କହିଲେ ହଁ ହଁ ହଁ। ନା, ବିଭିନ୍ନ ଘଟଣାବଳୀ ମଧ୍ୟ ବର୍ଣ୍ଣନା କଲେ ଗୁରୁ। ସେ ଅମୁକ ଦିନ ଅମୁକ ହେଇଥିଲା, ସମୁକ ସରସ୍ୱତୀ ପୂଜାରେ ଏଇଆ ହେଇଥିଲା, ଏ ନୁହେଁ? କହିଲେ ହଁ, ଗମ୍ଭୀର ଭାବେ। କିନ୍ତୁ ତଥାପି ସେ କହୁନାହାନ୍ତି ଯେ ଗୁରୁଙ୍କୁ ଆପଣ ବସନ୍ତୁ ବା ଆସନ ଗ୍ରହଣ କରନ୍ତୁ। ସେ ସେମିତି ଠିଆ ହେଇକି କହୁଥାନ୍ତି। ଇଏ ଭାବିଲେ ମୋତେ ବୋଧେ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବେ କଲେକ୍ଟର ସାହେବ ଏବଂ ମୋ ପାଦ ତଳେ ପଡ଼ିଯିବେ, ଲମ୍ବ ହେଇକି ପଡ଼ିଯିବେ, ମୋତେ କୁଣ୍ଢେଇ ପକେଇବେ, ମୋତେ ପାଖକୁ ନେଇଯିବେ, ପଚାରିବେ କେତେ କଥା, ଏମିତି ଭାବୁଥିଲେ। ତାପରେ ପୁଣି ପ୍ରକୃତିସ୍ଥ ହେଲେ, ଏସବୁ ମୋର ଦରକାର ନାହିଁ, ମୁଁ ଗୋଟିଏ ଅଭିଯୋଗ ଆଣି ଆସିଛି, ମୋ ସେଇ ଅଭିଯୋଗଟି ଟିକେ ସମାଧାନ ହେବା ଦରକାର। ଏଇଠି ଦେଖନ୍ତୁ, କଲେକ୍ଟର ଆଉ ଗୁରୁ ଚିହ୍ନା ଚିହ୍ନି ହେଇଗଲେ। ଗୁରୁ କଲେକ୍ଟର ବି ଜାଣିଲେ ଇଏ ହେଉଛନ୍ତି ମୋର ଗୁରୁ। ସିଏ କିନ୍ତୁ ତାଙ୍କର ଚିରାଚରିତ ଢଙ୍ଗରେ, ଯେମିତି ଅଫିସର ଢଙ୍ଗରେ କହିଲେ, ହଁ, ଆପଣଙ୍କର କ'ଣ ଥିଲା ଅଭିଯୋଗ? ଏଇଆ ଅଭିଯୋଗ ଥିଲା। ହଉ, ଠିକ୍ ଅଛି, ଆପଣ ଲେଖିକିରି ଦେଇଦିଅନ୍ତୁ, ଆମର ନିୟମ ଅନୁସାରେ ଆପଣଙ୍କର କେସ୍ଟି ସମାଧାନ ହେବ, ଆଇନ ଅନୁସାରେ ଯାଆନ୍ତୁ। ଗୁରୁ ଅଧିକ କିଛି ଆଶା କରିନାହାନ୍ତି, କିନ୍ତୁ ସେ ଭାବୁଥିଲେ ବୋଧେ ଆକୁ ସ୍ୱତନ୍ତ୍ର ଭାବେ ସେ ବିଚାର କରିକିରି କିଛି ଗୋଟେ ସମାଧାନର ବାଟ ବାହାର କରିବେ, କିନ୍ତୁ ସେଟା ଆଶା କରିବା ତ ଠିକ୍ ନୁହେଁ। ଠିକ୍ ଅଛି, ଆସୁଛି କହି ଚାଲିଗଲେ। ଏଇଠି ଦେଖନ୍ତୁ, କଲେକ୍ଟର ହେଉଛନ୍ତି ସେ ଗୁରୁଙ୍କର ଛାତ୍ର, କିନ୍ତୁ ସେ କ'ଣ କଲେ? ଗୁରୁଙ୍କୁ ସେଠି ଅତ୍ୟଧିକ ଭକ୍ତି ପ୍ରଦର୍ଶନ କରିନାହାନ୍ତି, ଭାବ ପ୍ରବଣ ହେଇନାହାନ୍ତି, ଭାବ ବିହ୍ୱଳ ହେଇଯାଇନାହାନ୍ତି, କିନ୍ତୁ ତାଙ୍କ କର୍ତ୍ତବ୍ୟରୁ ମଧ୍ୟ ସେ ଓହରି ନାହାନ୍ତି। କଲେକ୍ଟର ହିସାବରେ ଯେତିକି କର୍ତ୍ତବ୍ୟ ଯାହା ତା ମଧ୍ୟ ହେୟଜ୍ଞାନ କରିନାହାନ୍ତି। ସେ କହିଛନ୍ତି ଆପଣ ଦିଅନ୍ତୁ, ଆଇନ ଅନୁସାରେ କାର୍ଯ୍ୟ କରାଯିବ ନାଇଁ। ତେଣୁ କାଗଜଟି ତାଙ୍କର ଅଭିଯୋଗ ଫର୍ଦ୍ଦଟି ସେ ରଖିଛନ୍ତି ଏବଂ ଗୁରୁ ଫେରି ଆସିଛନ୍ତି। ଆଉ ଗୋଟିଏ ସେଇ ଗୁରୁ ଶିଷ୍ୟଙ୍କର ଉଦାହରଣ ଦେବି। ଅନ୍ୟ ଜଣେ ଗୁରୁ, ସେ ବହୁତ ବୁଢ଼ା ହେଇଗଲେଣି, ଯାଇଥିଲେ ଗୋଟେ ଫଙ୍କସନ୍କୁ, ଜଣେ ମନ୍ତ୍ରୀ ଆସିଥାନ୍ତି, ଭାଷଣ ଦେଉଥାନ୍ତି, ବହୁତ ଲୋକ ବସିଛନ୍ତି। ଇଏ ବୃଦ୍ଧ ଲୋକ ମଧ୍ୟ ଗୋଟେ ଜାଗାରେ ଗୋଟେ ଚେୟାରରେ ବସିଛନ୍ତି, କିନ୍ତୁ ସେଠି ମନ୍ତ୍ରୀଙ୍କର ନଜର ପଡ଼ିଗଲା ସେ ବୃଦ୍ଧଙ୍କ ଉପରେ। ମନ୍ତ୍ରୀ ସେଠୁ ହଠାତ୍ ଧାଇଁ ଆସିଲେ ଏବଂ ସେଇ ବୃଦ୍ଧ ଲୋକଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲେ ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ। ଇଏ ସମସ୍ତେ ଆଶ୍ଚର୍ଯ୍ୟ, ଇଏ ବୁଢ଼ା ଲୋକ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ, ଇଏ ନିଜେ ମନ୍ତ୍ରୀ କ'ଣ ମୋତେ ଏମିତି ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି, ଘଟଣା କ'ଣ? ସେଥିରୁ ଆଉ କାଳ ବିଳମ୍ବ ନକରି ସେ ମନ୍ତ୍ରୀ ତାଙ୍କର ପରିଚୟ ଦେଲେ। ଜଣାପଡ଼ିଲା ଯେ ସେ ମନ୍ତ୍ରୀ ହେଉଛନ୍ତି ସେଇ ବୃଦ୍ଧ ବ୍ୟକ୍ତିଙ୍କର ଜଣେ ପୁରାତନ ଶିଷ୍ୟ ବା ଛାତ୍ର, ଏବଂ ସେ ବୃଦ୍ଧ ହେଉଛନ୍ତି ତାଙ୍କର ଗୁରୁ। ଏ କଥା ଶୁଣି ବହୁତ ଖୁସି ଲାଗିଲା ଗୁରୁଙ୍କୁ। ଯାହା ହଉ, ନା ମୋ ନାଁ ହେଉଛି ପରା ଏଇ ଯେଉଁ ଆଶିଷ, ଆପଣ ଜାଣିପାରୁନାହାନ୍ତି? ଆରେ ଆରେ ଆରେ, ଆଶିଷ ମୁଁ ଚିହ୍ନି ପାରୁନି ଜମା, ବୁଢ଼ା ତ ହେଇଗଲେଣି, ତାପରେ ବହୁତ ବର୍ଷର କଥା, ହଁ ମୁଁ ଜାଣିପାରୁନି। ହଉ, ଏଥର ମନ୍ତ୍ରୀ ସେ ଯେଉଁ ମନ୍ତ୍ରୀ ଆସିକି ସେ ବୁଢ଼ା ଲୋକଙ୍କୁ ପାଛୋଟି ନେଇଗଲେ। ପାଛୋଟି ନେଇ ନିଜ ଯେଉଁ ମଞ୍ଚ ଉପରେ ଯେଉଁ ଚେୟାର ଥିଲା ତାଙ୍କ ପାଖେ ଆଉ ଗୋଟେ ଚେୟାର ମଗେଇ ସେଇଠି ବସେଇଲେ ତାଙ୍କୁ। ଏ ବୁଢ଼ା ଲୋକ ଯିଏକି ତାଙ୍କର ଗୁରୁ କହିଲେ, ନାଇଁ ନାଇଁ, ଏଇଟା ଠିକ୍ ନୁହଁ ବାବା, ତୁମେ ଆସିଛ ସଭା କରିବା ପାଇଁ, ମୁଁ ଏଠି ବସିବା ପାଇଁ ଯୋଗ୍ୟ ଲୋକ ନୁହେଁ, ମୁଁ ମୋ ଜାଗାରେ ବସୁଛି, ତମେ ବସିକି ତମ ସଭା କାର୍ଯ୍ୟ କର। ମନ୍ତ୍ରୀ ମନା କଲେ, ନାଇଁ ନାଇଁ ଆପଣ ବସନ୍ତୁ। ଏବଂ ସଭା କାର୍ଯ୍ୟ ପରେ ଏତେ ଭକ୍ତି ପ୍ରଦର୍ଶନ କଲେ, ଭକ୍ତି ଭାବରେ ଗଦଗଦ ହେଇଗଲେ। ସେ କହିଲେ, ଯାହା ମୋତେ ଏତେ ଖୁସି ଲାଗୁଛି, ମୁଁ ସାର୍ଙ୍କୁ, ମୋର ପ୍ରିୟ ସାର୍ ଆପଣ ମୋତେ ସେଦିନ ଥରେ କାନ ମୋଡ଼ିକିରି ମୁଁ ଦୁଷ୍ଟାମି କରିଥିଲି, ମୋତେ ବାହାର କରିଦେଇଥିଲେ, ମନେ ଅଛି? ମୋତେ କ୍ଲାସ୍ରୁ ସେଦିନ ବାହାର କରିଦେଇଥିଲେ ଏବଂ ମୁଁ କାନ୍ଦି କାନ୍ଦି ଆସିଥିଲି। ଯାହା ବି ହଉ, ମୁଁ ଆଜି ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ଏଇ ଜାଗାରେ ପହଞ୍ଚି ପାରିଛି। ଗୁରୁ କହିଲେ, ଆରେ ଆମେ ଯାହା କରୁ, ଆମେ ତୋତେ ତମର ଭଲ ପାଇଁ ସବୁ କରୁ, ଛାତ୍ରମାନଙ୍କର ମଙ୍ଗଳ ପାଇଁ କରୁ, କେବେ ଅମଙ୍ଗଳ ଚିନ୍ତା କରୁନି। ତମେ କ୍ଷଣିକ ଉତ୍ତେଜନାରେ ତମେ ସିନା ବୁଝିପାରନି, ଆମେ କେବେ କ୍ଷତି ଚାହୁଁନି, ସବୁବେଳେ ଭଲ ଚାହୁଁ। ଯାହା ବି ହଉ, ମନ୍ତ୍ରୀ କହିଲେ, ହଉ ସାର୍, କ'ଣ ଆପଣଙ୍କର ଦରକାର କହିଲେ, କ'ଣ କରନ୍ତୁ, ମୁଁ ବାର୍ଦ୍ଧକ୍ୟ ଭତ୍ତା କରିଦେବି, ଆପଣଙ୍କର ଇନ୍ଦିରା ଆବାସ ଘର କରେଇଦେବି, ଆପଣଙ୍କର କିଛି ସାହାଯ୍ୟ କରେଇଦେବି, କ'ଣ କରିବା ପାଇଁ କୁହନ୍ତୁ, ମୁଁ କରେଇଦେବି। ମୁଁ ବର୍ତ୍ତମାନ କ୍ଷମତାରେ ଅଛି, କ'ଣ ଦରକାର ମୋତେ କୁହନ୍ତୁ, ଖାଲି କହିଦିଅନ୍ତୁ, ମୁଁ କରେଇଦେବି। ଗୁରୁ ଚିନ୍ତା କଲେ, କହିଲେ, ବାବା, ମୋର କିଛି ଦରକାର ନାହିଁ, ତୁ ଏଇ ଯେଉଁ ଭାବପ୍ରବଣତା ପ୍ରକାଶ କରୁ, ପ୍ରଦର୍ଶନ କରୁ, ଯେଉଁ ଭକ୍ତିର ଅର୍ଘ୍ୟ ମୋତେ ଢାଳିଦେଲୁ, ଭକ୍ତିର ଅର୍ଘ୍ୟରେ ମୋତେ ଗାଧେଇ ଦେଲୁ, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ମୋର କିଛି ଦରକାର ନାହିଁ ବାବା। ମୁଣ୍ଡରେ ହାତ ମାରିଲେ, କହିଲେ, ମୁଁ ଯାଉଛି, ମୋର କିଛି ଦରକାର ନାହିଁ। ତଥାପି ମନ୍ତ୍ରୀ ମହାଶୟ ତାଙ୍କର ଭିଜିଟିଂ କାର୍ଡ଼ଟିକୁ ଦେଇଦେଲେ ସାର୍ଙ୍କୁ, କହିଲେ, ଏଇଟା ନିଅନ୍ତୁ, ମୋର ଫୋନ୍ ନମ୍ବର ଅଛି, ଠିକଣା ଅଛି, ଏବଂ ଯେତେବେଳେ ଦରକାର ଯାହା ପଡ଼ିବ ମୋତେ ଜଣାଇବେ। ଏବଂ ଆପଣଙ୍କର ପରିବାର ଯଦି କାହାକୁ ଚାକିରି କରିବାର ଅଛି କି କିଏ ଚାକିରି କରୁନାହାନ୍ତି, ଏମିତି ବି କହିଲେ ମୁଁ ସାହାଯ୍ୟ କରିପାରିବି। ବୃଦ୍ଧ କହିଲେ, ମୋର କିଛି ଦରକାର ନାହିଁ ବାବା, ଏତିକି ହିଁ ଯଥେଷ୍ଟ, କହି ଫେରିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଜାଣିଲେ ଯେ ସେ ସାର୍ଙ୍କର ଜଣେ ପୁଅ ବେକାର ହେଇଅଛି, ତାକୁ ଡକେଇ ନିଜସ୍ୱ ଉଦ୍ୟମରେ ତାକୁ ଚାକିରିଟିଏ ଯୋଗାଇ ଦେଲେ। ଏଠି ଆମେ କ'ଣ ଦେଖିଲେ? ଦୁଇଟି ଘଟଣା, ଦୁଇ ଜଣ ଛାତ୍ର। ଦ୍ୱିତୀୟ ଛାତ୍ର ଜୀବନର ଅନ୍ତିମ ପର୍ଯ୍ୟାୟରେ ବି ଭକ୍ତି ଗଦଗଦ ହେଇ ଭକ୍ତିର ଅର୍ଘ୍ୟ ଢାଳି ପକାଇଲେ ଏବଂ ଭକ୍ତିଭାବ ପ୍ରଦର୍ଶନ କଲେ, ସଚ୍ଚୋଟ ଶିଷ୍ୟ। ପ୍ରଥମ କେସ୍ରେ ଆମେ କ'ଣ ଦେଖିଲେ? ସେ ଯେଉଁ ଛାତ୍ର ଗର୍ବୀ, ତାଙ୍କୁ କହିବାନି, ଆମେ ଗର୍ବୀ କହିପାରିବାନି, ସେ ଚିହ୍ନିଲା ପରେ ବି ଗୁରୁଙ୍କୁ ଅତ୍ୟଧିକ ଭାବପ୍ରବଣ ହେଇନାହାନ୍ତି, ଭକ୍ତି ଗଦଗଦରେ ବୁଡ଼ି ଯାଇନାହାନ୍ତି ଏବଂ ତାଙ୍କ କର୍ତ୍ତବ୍ୟରୁ ବି ଓହରିନାହାନ୍ତି, ତାଙ୍କର ସେ କର୍ତ୍ତବ୍ୟ କରିଛନ୍ତି। ତେଣୁ ଏଇଠି ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଜାଣନ୍ତୁ, ଗୋଟେ ଛାତ୍ରଟିଏ ତା ଜୀବନ ସାରା ସେ ଗୁରୁଙ୍କୁ ମନେ ରଖିବ କି ଭୁଲିଯିବ, ଅଳ୍ପ ଭକ୍ତି ପ୍ରଦର୍ଶନ କରିବ, ଭକ୍ତିଭାବ କି ଅଧିକ ପ୍ରଦର୍ଶନ କରିବ କି ଆଦୌ ନ କରିବ, ସେଇଟା ତା ଉପରେ ହିଁ ନିର୍ଭର କରେ। ଏଇଟାକୁ ବାଧ୍ୟ କରାଯାଏନି, କାହା ଉପରେ ମୂଲ୍ୟାୟନ କରିବା ପାଇଁ ଚାପ ବି ପକାଯାଏନି। ତେବେ ଆଜିର ଏଇ ଏପିସୋଡ଼ଟି କେମିତି ଲାଗିଲା ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବେ। ରହୁଛି, ନମସ୍କାର।